ବହୁତ ଗହଳି ଅଛି। ଆଉ ମୁଁ ଏବେ ପହଞ୍ଚିଗଲି ମନ୍ଦିର ପାଖରେ। ମନ୍ଦିର ପାଖରେ ରଥ ସବୁ ହେଇଗଲାଣି। କାଲି ପାଇଁ ସବୁ ଲୋକ ସବୁ ପଳେଇ ଆସିଲେଣି। ଆଉ ଆସିକି ଏବେ ଲୋକମାନେ ବୁଲାବୁଲି କରୁଛନ୍ତି, କାଲି ପାଇଁ ଅପେକ୍ଷା କରୁଛନ୍ତି, କାଲି କେମିତି ରଥଯାତ୍ରା ମାନେ ରଥ ଭିଡ଼ିବେ। ଆଉ ମୁଁ ଏବେ ଯାଉଛି, ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି, ଲୋକମାନଙ୍କର କେତେ ଗହଳି, କେତେ ଭିଡ଼ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ସବୁ ପଳେଇ ଆସିଲେଣି, ମିଡ଼ିଆ ଫିଡ଼ିଆ ସବୁ ପଳେଇ ଆସିଲେଣି। ଆପଣମାନେ ଦେଖନ୍ତୁ, ପୁରା ପ୍ରବଳ ଗହଳି। ଦେଖନ୍ତୁ, ରଥ ପୁରା ହେଇଗଲାଣି, କାମ ହେଇଗଲାଣି। ଆଉ କାଲି ପାଇଁ ପୁରା ଲୋକ ଅପେକ୍ଷା କରିଛନ୍ତି। କାଲି ଜଗାଙ୍କୁ ଦେଖିବେ। ଜଗାକୁ ଦେଖିଲା ପରେ ହଉ ରଥ ଭିଡ଼ା ହେବ। ରଥ ଭିଡ଼ା ହେଲା, ଯେଉଁ ଯାହାର ଯେତିକ ମନର ଦୁଃଖଟା ସେଇଠି ସମସ୍ତିକି। ଆଉ ଦେଖନ୍ତୁ, ତିନିଟା ରଥ ପୁରା ରେଡ଼ି ହେଇଗଲାଣି, ଆଉ ନାହିଁ। ଏ ସବୁ ଭକ୍ତମାନେ ଆସିକି ଦେଖୁଛନ୍ତି। ଦେଖନ୍ତୁ, ଏ ସବୁ ଭକ୍ତମାନେ ଆସିକି ଦେଖୁଛନ୍ତି। ପ୍ରବଳ ଲୋକ ଆସିକି ହେଇଗଲେଣି। ଆଉ ଏତେ ପ୍ରବଳ ଲୋକ ଆସିଗଲେଣି ଯେ ଲୋକ ଠିଆ ହେବାକୁ ବି ଜାଗା ମିଳୁନି। ଆଉ କାଲି ପାଇଁ ଆମେ ୱେଟ୍ କରୁଛୁ, କାଲି ରଥଯାତ୍ରା ଆପଣମାନଙ୍କୁ ଦେଖନ୍ତୁ। ଏଇ ଯେଉଁ ଆମର ଦମକଳ ବାହିନୀ ସବୁ ପାଣି ଫାଣି ପାଣି ପକେଇବାକୁ ଆସିଲେଣି ହାରି। ତ ପାଣି ସେବନ ହେଉଛି, ପାଣି ପକା ହେଉଛି। ଦେଖନ୍ତୁ, ଏତେ ଗରମ ଯେ ଲୋକ ରହିପାରୁନାହାନ୍ତି। ତା ଭିତରେ ଆସିଛନ୍ତି ଆଉ ଲୋକଙ୍କୁ ପାଣି ଫାଣି ପକେଇବା ପାଇଁ। ମନ୍ଦିରରେ ସବୁ ରେଡ଼ି ହେଇଗଲାଣି, କାଲି ପାଇଁ ସବୁ ପୁରା ଯାତାୟାତ ଆରମ୍ଭ ହେଇଗଲାଣି। ଖାଲି ଭକ୍ତମାନେ ଏତେ ବି ଅଛନ୍ତି, ମାନେ ଆଜିଠାରୁ ଆସିକି ସିଏ ପ୍ରଭୁଙ୍କୁ ଜଣେଇଲେଣି ତାଙ୍କ ଦୁଃଖ। କାଲି ଯେତେବେଳେ ଜଗନ୍ନାଥ ବାହାରିବେ, ଜଗନ୍ନାଥ ଯେତେବେଳେ ବାହାରିବେ କାଲି, ତାଙ୍କ ପୁରା ମୌସମଟା ପୁରା ଅଲଗା ପ୍ରକାର ହେଇଯାଇଛି। ଆଉ ପ୍ରଭୁଙ୍କୁ ଦେଖିବା ପାଇଁ ଏତେ ଭିଡ଼ ଯେ ଦୂର ଦୂର ଦେଶରୁ ଆସୁଛନ୍ତି ଆଉ ପ୍ରଭୁଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଆଉ ପଛରେ ଆମେ ସବୁ ଦେଖିଲୁ। ଏବେ ଯାଉଛୁ, କାଲି ଏକ୍ସାଇଟମେଣ୍ଟ ଅଛୁ, କାଲି ଆମେ ଯିବୁ। ମୋ ସାନ ଭାଇ ହେରିକା ସବୁ ସାନ ଭାଇ ମିଶିକି ଆମେ ସବୁ ଯିବୁ କାଲି ରଥ ଟାଣିବା ପାଇଁ। ଆଉ ରଥର କାଲି କ'ଣ କ'ଣ ସବୁ ହେବ ଆପଣମାନଙ୍କୁ ସେୟାର କରିବି। ଆପଣ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ଦେଉନାହାନ୍ତି କି ସେୟାର ବି କରୁନାହାନ୍ତି। ଆପଣମାନେ ଭିଡ଼ିଓ ଦେଖୁ ଦେଖୁ ଆପଣ ସେୟାର ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।